ନମସ୍କାର ସାଙ୍ଗମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଦୂର ଜୁହାର, ନମସ୍କାର। ଆଜିର ଶୁଭ ସକାଳର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଦେଖିପାରୁଥିବେ ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜି ସକାଳେ ସକାଳେ ଉଠିକି। ଦେଖିବା, ରୁଟି ବନାଉଛନ୍ତି। ପୁରା ଅନ୍ଧାର, କିଛି ଦେଖାଯାଉନଥିଲା, ଲାଇଟ୍ ଜଳେଇକି ଭିଡ଼ିଓ କରୁଛି। କ'ଣ ବନାଉଛ କିରେ? ରୁଟି? 1, 2, 3, କେତେଟା କେତେଟା ବନାଉଛୁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା, 18ଟା ରୁଟି ବନାଉଛନ୍ତି। ଆଉ ଦେଖିବା କେମିତି ବନାଉଛନ୍ତି ଆଜିକାର ବ୍ଲଗ୍ ଭିଡ଼ିଓରେ ଦେଖିବା। ଆଉ ବହୁତ ଦିନ ହେଲା ଆମେ ଭିଡ଼ିଓ ଛାଡ଼ି ପାରିନଥିଲେ, ତ ବହୁତ ଦିନ ପରେ ଆମକୁ ସୁଯୋଗ ମିଳିଛି ଭିଡ଼ିଓ ବନେଇବାର, ତ ବନାଉଛୁ। ଆଉ ଆମେ ତ ଚାଲିଛି ଏମିତି କାମ ବନାଉଛନ୍ତି। ଆମ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ହେଇଛି। ଥଣ୍ଡାରେ ମାନେ ଏମିତି ଭଲ ଲାଗୁନି, ମୁଣ୍ଡ ଗୋଟେ ପଛଆଡ଼େ ବଥା ହେଉଛି, ଏତେ ଜୋର ବିନ୍ଧୁଛି। ଥଣ୍ଡାରେ ବହୁତ ବିନ୍ଧୁଛି ରେ ବାବାରେ। ଦେଖିବା, ଯାହା କିଛି ହେଲ୍ପ କରିବା। ଆମେ ଖାଲି ଖାଲି ବସିବାନି, ନିହାତି କାମ କରତେ ପଡ଼ିବ। ତ ମୁଁ ବି କିଛି ତାଙ୍କୁ ହେଲ୍ପ କରିବି। ହେଲ୍ପ କରିବା ହେଉଛି ସବୁଠୁ ଭଲ କାମ। ସମସ୍ତଙ୍କୁ ଆପଣମାନେ ବି ହେଲ୍ପ କରନ୍ତୁ। ଆଉ ମୁଁ ବି ମୋ ସ୍ତ୍ରୀକୁ ହେଲ୍ପ କରୁଛି। ଆପଣ ବି ବାହା ହେଇଛନ୍ତି ଯଦି, ଆପଣଙ୍କ ସ୍ତ୍ରୀକୁ ହେଲ୍ପ କରନ୍ତୁ, ସବୁ କିଛି କରନ୍ତୁ। ଘରର କାମ ଘରେ ହିଁ ରହିବ, ବାହାର କାମ ବାହାରେ ରହିବ। ତେଣୁକରି ମୁଁ ଦେଖିପାରୁଥିବେ, ଏଇ ଆମର ଅଖା ବା ବୁରାରେ ଅଛି ଆମର ପନିପରିବା। ସେଗୁଡ଼ା ଗୋଟେ ଗୋଟେ କରି କାଢ଼ିବି। ଏଇଟା କ'ଣ ଅଦା ନା? ହଁ ବାବା, ଏଇଟା ଅଦା। କାଢ଼ିକି କ'ଣ କରିବି? ହେଇଛି। ମୁଁ ସେ ତରକାରୀ କାଲିକାର କଥା, ଆଜିକାର ନାହିଁ, ଆଜିକାର ବି ଦରକାର ନା।
ଆଜି କରିବା, କାଇଁ ବ୍ୟସ୍ତ ଅଛୁ?
ହଁ, ସେଇଟା। ଆଉ କାଲି ଏତେ ଗୁଡ଼ା ତରକାରୀ ରୋଷେଇ କରିଛନ୍ତି ଯେ ଆମର
ଆଜି କଥା କହିବ, ଆଜି
ଓହୋ, ଆଜି। ସରି ସରି। କେତେ ଶୀଘ୍ର ଉଠିଥିଲ ଆଜି ସକାଳେ? ଆଚ୍ଛା, ସେଇଥିପାଇଁ। ଆଉ ସେ ବେକାରଟାରେ ମୁଁ ଯାଇଥିଲି ହେଲ୍ପ କରିବା ପାଇଁ, ହେଲା କିଛି ହେଇପାରିଲାନି। ତ ଦେଖିପାରୁଥିବେ, ଏମିତି ଆମର ସବୁଦିନ ଏମିତି ଜୀବନଯାପନ ଚାଲିଥିବ। ଏମିତି ଜୀବନ ଥିବା ଯାଏଁ ହେଲ୍ପ କରି ଚାଲିଥିବୁ ଆମେ। ମୋତେ ବି ହେଲ୍ପ କରନ୍ତି, ସେ ହେଲ୍ପ କରିବି। ଆମର ହେଲ୍ପ ଉପରେ ହେଲ୍ପ, ଏନି ଟାଇମ୍ ହେଲ୍ପ। ଆମର ଛୁଆ ଶୋଇଛନ୍ତି ମଶାରୀ ଭିତରେ, ଦେଖାଯାଉନାହାନ୍ତି, ତ ଉଠିବେ ପ୍ରାୟ ଏବେ ଲାଗୁଛି। ଆଉ ସିଏ ବି ଜ୍ୱର ହେଉଥିଲେ, ତ ଭଲ ବି ଲାଗୁନି ତାଙ୍କ ଦେହ ବି ବହୁତ ଖରାପ। ଆଉ ଆପଣମାନେ ତ ଜାଣିଛନ୍ତି ଆମର ଫ୍ୟାମିଲି, ଆମ ପରିବାରର କେମିତି ଆମେ ଚଳୁଛେ। ବହୁତ କଷ୍ଟ ଫ୍ୟାମିଲି ଚଳେଇବାର, ଯାହା ମୁଁ ବାହା ହେଇକି ମୁଁ ଅନୁଭବ କରିଛି। ତ ଆପଣମାନେ ବି ଯଦି ବାହା ହେଇନାହାନ୍ତି, ବାହା ହୁଅନ୍ତୁ ଆଉ ଅନୁଭବ କରନ୍ତୁ। ବହୁତ ବହୁତ ଭଲ କଥା ଆଜ୍ଞା ଏଇଟା। ସମସ୍ତଙ୍କ ମନରେ ରହିବା ଦରକାର, ବାହା ହେଲେ କେତେ କଷ୍ଟ, ମାନେ ବାହାର ଆସିକି କେତେ କଷ୍ଟରେ ଚଳିବା, ଆଉ ବାପା ମାଆଙ୍କ ଉପରେ ରହିକି କେତେ କେତେ ଆରାମ ଲାଗେ, ଆଉ ବାହାରେ ନିଜେ କାମ କରିକି ପରିବାର ଚଳେଇବାଟା କେତେ କଷ୍ଟ, ତାହା ଆପଣମାନେ ତ ଜାଣିଥିବେ ନା। ବହୁତ କଷ୍ଟ। ଆଉ ଆମ ଭଳିଆ ଫକୀର ଯେଉଁ ଯେତେବେଳେ ଆମେ ବାହା ହେଇନଥିଲେ, ସେତେବେଳେ ବୁଲୁଥିଲେ, ସେତେବେଳେ ଆମକୁ କିଛି ବି ଜଣା ପଡ଼ୁନଥିଲା। ଏବେ ଯେଉଁ ବେକରେ ଯେଉଁ ଘଣ୍ଟି ଗୋଟେ ବାନ୍ଧିକି ରଖିଛି, ମୋ ଘଣ୍ଟି ହେଲା ଏଇଟା, ମୋ ଘଣ୍ଟି ସେଇଟା ହେଉଛି। ମୋ ବେକରେ ଘଣ୍ଟି ଝୁଲିକି ଅଛି। ଆଉ ଦେଖିପାରୁଥିବେ, ଅନ୍ଧାରରେ ଦେଖାଯାଉ ନାହିଁ ପ୍ରାୟ।
ଦେଖାଯାଉ ନଥିଲେ କ'ଣ ହେଲା, ଆମେ ଲାଇଟ୍ ଲଗେଇକି ଦେଖେଇବା ଆମ ଘଣ୍ଟିକୁ। ଆଉ ଘଣ୍ଟି କହିଲେ ସେ ମୋ ଘଣ୍ଟିକୁ ଦବେଇବେନି, ଆଉ ଲାଇକ୍ ସବସ୍କ୍ରାଇବ୍ କରିକି ସେ ଯେଉଁ ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେଇ ବେଲ୍ ଆଇକନ୍, ସେଇଟା ବେଲ୍ ଆଇକନ୍ କହନ୍ତି, ସେଇ ଘଣ୍ଟିକୁ ଦବେଇକି ଅଲ୍ ନୋଟିଫିକେସନ୍ରେ ଦବେଇ ଦେବେ, ବୁଝିଲେ? ସେଇଟା ହିଁ ମୋ କହିବାର କାରଣ। ନହେଲେ ମୋ ଘଣ୍ଟିକୁ ଦବେଇବେନି। ମୋ ଘଣ୍ଟି ହେଲା ଏଇଟା। ଏମିତି ନାନା ମୁନା ଜୀବନ ଆମର, ନାଲା ଆମର ନାଲା ବାଲା ଜୀବନ ଏମିତି ଚାଲିଛି। ତ ଟିକେ ଦେଖି ରଖିକି କଥାବାର୍ତ୍ତା କରିବା ଭାଇ ଭଉଣୀମାନଙ୍କ ସହିତ। ବହୁତ ଦିନ ହେଲା ଆମେ କଥାବାର୍ତ୍ତା ହେଇନୁ। ଜୀବନରେ ଏମିତି ବି ପରିସ୍ଥିତି ଆସେ, ବେଳେ ବେଳେ ସାମ୍ନା କରି ହୁଏନି। ମୁଁ ବି ଜାଣିଛି ଆଉ ଆପଣମାନେ ବି ଜାଣିଛନ୍ତି। ତଥାପି କ'ଣ କରିବା, ଯେତେ ବାତ୍ୟା ଝଡ଼ ତୋଫାନ ଆସୁ ମଧ୍ୟ ମୋର ଏଇ ଛାତିର ଆଗେ ଦେଖେଇବି। ଯାହା ହେଲେ ହଉ ପଛେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ କଥା ଛାଡ଼ନ୍ତୁ ଆଜ୍ଞା, ମୋ ପରିବାର ଉଦ୍ଧାର ହଉ।
ମିଡ଼ିଆ ବାଲା ଆସି ପହଞ୍ଚିବେ ନହେଲେ।
ହଁ, ମିଡ଼ିଆ ବାଲା ଆସି ପହଞ୍ଚିବେ ନା, ଆରେ ଇଏ ଜଗତ ଉଦ୍ଧାର କରୁଛି ରେ। ନହେଲେ ମୋତେ ବି ସେ କି ବାବା ଭଳିଆ ମୋତେ ବାନ୍ଧି ନେଇଯିବେ ଜେଲରେ, ଚୌକି ପଶିବେ, ଏମିତି ରୁଟି ବେଲେଇବେ, ଏମିତି କହିବେ ଏମିତି କର। ବାବା ବାବା, ମୋର ସେଗୁଡ଼ା କାମ କରିବା ଦରକାର ନାହିଁ। ପାଣି ସରିଗଲା ନା କ'ଣ? ଆଜି ଗୋଟେ ଅଛି, ଦେଖିପାରୁଥିବା ଦୁଇଟା ଆମର ବଟଲା ଅଛି। ଏପଟେ ତ ଏମିତି ପାଣି ବିକ୍ରି କରନ୍ତି। ବଟଲାରେ 20 ଲିଟର ଥାଏ, 20 ଲିଟର 20 ଟଙ୍କା, ଆଉ ଲିଟର ପ୍ରତି ହେଲେ 1 ଟଙ୍କା। ଆଉ ଏମିତି ଏଇଟା ବି ସରିଯାଇଛି ପାଣି, ଆଜି ଆଣିତେ ପଡ଼ିବ। ଆଜି ଅଛି ସଣ୍ଡେ, ରବିବାର, ରବିବାର ଦିନ, ରବିବାରକୁ ରବିବାର ଆମେ ଆଣୁ ପାଣି। ଦେଖିବା, ଆମର ମ୍ୟାଡ଼ାମ୍ ତ ମ୍ୟାଡ଼ାମ୍ ଚାଲିଛି ବହୁତ ଶହେ ଶହେରେ ବର୍ତ୍ତମାନ ଘାଣ୍ଟୁଛନ୍ତି। ବାহ, ବଢ଼ିଆ ବନଉଛ, ବଢ଼ିଆ ରୁଟି ବନେଇ ପାରୁଛ ତମେ। ଓହୋ ହୋ, ଆଉ କାଲି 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 ଗୋଟେ କାଲି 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 ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମୁଁ ଭୁଲି ଯାଇଛି। କାଲିର ଆମର ମିସ୍ ମାନେ ଯାଇଥିଲେ ଖରା ବେଳେ, ଛୁଆ ବି ଯାଇଥିଲା, ଛୁଆ ବି ସେ ବି ଜର ଜର ଯାଇଥିଲା। ଏ କ'ଣ ସୁନସୁନିଆ ଶାଗ ନା କ'ଣ?
ନିଦ୍ରାବତୀ।
ନିଦ୍ରାବତୀ, ଓ ନିଦ୍ରାବତୀ ସୁନସୁନିଆ। ଆଚ୍ଛା, ହଁ, ଏ କାଲି ଯାଇଥିଲେ ଆଣିଥିଲେ। କିନ୍ତୁ ଏଇଟା ବାହାରେ ଆସିକି, ଏ ବାହାର ବାହାର ଏପଟେ ଆସିକି ଏଇ ଶାଗ ଗୁଡ଼ା ଏତେ ମାନେ ମିଠା, ଏତେ ଭଲ ଲାଗେ ବାବାରେ, ମୁଁ ଜାଣିନଥିଲି। ଏପଟେ ଆସିକି ଖାଇକି ମୁଁ ଖାଉଛି ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ନୁହେଁ, ଗାଁରେ ବି ଖାଇଛି। ଆଉ ଏପଟକାର ଶାଗ, ଯେଉଁ ଶାଗ ଏତେ ବଢ଼ିଆ ଲାଗେ, ଆଉ ଏତେ ଗୁଡ଼ା ଆଣିଛନ୍ତି କେବେ ବି ଭାବିନଥିଲି। ଆଉ ମୁଁ କାଲି ଏଇଗୁଡ଼ା ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ କାଲି କାମ ଯାଇଥିଲି, କାମରୁ ଆସିକି ଦେଖିଲି ଏ ଆଣିଛନ୍ତି, ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଆମ ବି ଆମର ମିସ୍ ବି କିଛି ଆମ ପରିବାର ପାଇଁ ଚିନ୍ତା କରିଛନ୍ତି, ଯାହା ହେଲେ ଖର୍ଚ୍ଚ ହେଲେ କମିବ ଟଙ୍କା ପଇସା, ସେଥିପାଇଁ ମୁଁ ବି ହାପି। ଆଉ I proud to him. Thank you very much. ତାଳି ମାରିଦିଅ।
ତାଳି ମାରିବା ଲୋକ ବାହାରେ ଅଛନ୍ତି।
ଓହୋ ହୋ।
ଦେଖିବେ ସେମାନେ ତାଳି ମାରିବେ। ଆମର ଦରକାର।
ଆଜ୍ଞା, ଦେଖାଯାଉଛି ନା ନାହିଁ ଆପଣମାନଙ୍କୁ? ଅନ୍ଧାର ରାତିରେ ମୁଁ ଭିଡ଼ିଓ କରୁଛି, ଆଉ ଦେଖାଯା ସେମିତି ହିଁ ଦେଖନ୍ତୁ, ଆଉ କ'ଣ କରିବା। ଆଉ ମୋବାଇଲ ବି ଟିକେ ଡ୍ୟାମେଜ୍ ଅଛି ତ ସେଇଥିପାଇଁ ଟିକେ ଏମିତି ହେଉଛି। ନହେଲେ ଯେଉଁ ଆଗର ଆମ କ୍ୟାମେରା ଥିଲା ନା, କ୍ୟାମେରା ମୋବାଇଲ ମୋବାଇଲରେ ଯେଉଁ କ୍ୟାମେରା ଥିଲା, ସେ ପୁରା ହାଇ ଫାଇ, ଏବେ ଟିକେ ଡ୍ୟାମେଜ୍ ହେଇଯାଇଛି। ଆଉ ତେଣୁକରି ସେମିତି ହିଁ ଦେଖନ୍ତୁ, ଆଉ ଆମ ସହିତ ଯୋଡ଼ିକି ହେଇକି ରୁହନ୍ତୁ ସବୁଦିନ, ଏମିତି ହିଁ ଆମକୁ ସପୋର୍ଟ ଦେଇଥାନ୍ତୁ, ସମସ୍ତେ ଦିଅନ୍ତୁ। ଆଉ ମିସ୍ଙ୍କ ପାଟିରୁ କିଛି ଶୁଣିବା, ଯାହା କହିବେ।
ମୁଁ କ'ଣ କହିବି ମୋର?
ଭିଡ଼ିଓକୁ ଭଲ କହିଦେନ।
ଆଉ ମୁଁ କ'ଣ କହିବି? ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହଁ, ସେଇଟା ହିଁ। ଆଉ ମିସ୍ ବି, ଆମର ମିସ୍ ବି ଥଣ୍ଡା ହେଇଛି, କଥା ବି ତାଙ୍କ ଟୋନ୍ ବି ଭଲ ଶୁଣା ଯାଉନାହିଁ, ତ କର୍କଶ ହେଇଯାଇଛି ଟୋନ୍ଟା। ତ କ'ଣ କରିବା, ସମସ୍ତଙ୍କର ତ ସମାନ ନୁହେଁ ନା। ଆଉ ମୋର ବି ହେଇଥିଲା ଥଣ୍ଡା, ବହୁତ ଥଣ୍ଡା ହେଇଥିଲା ଆଜି, କିନ୍ତୁ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ହିଁ ଆଜି ଏଇ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ଆଉ ମିସ୍ଙ୍କ ମୁହଁରେ ଲାଷ୍ଟରେ ଆମେ ଯାହା ଶୁଣିଲେ ସେଇଆ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ଓକେ, ବାଏ ଭାଇ ଭଉଣୀମାନେ, ବାଏ ବାଏ।